ରକ୍ଷାବନ୍ଧନ ହେଉଛି ଏକ ପବିତ୍ର ବନ୍ଧନ। ଭଉଣୀ ଏହି ଦିନକୁ ଅନାଇ ବସିଥାଏ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଠିକ୍ ସେମିତି ଭାଇ ମଧ୍ୟ ଭଉଣୀ ହାତରୁ ଏହି ରାକ୍ଷୀ ବାନ୍ଧି ସବୁଦିନ ପାଇଁ ତାର ସୁରକ୍ଷା ଦାୟିତ୍ୱ ନେଇଥାଏ। ଠିକ୍ ସେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ହାତରେ ରାକ୍ଷୀ ପିନ୍ଧାଇବେ ଓଡ଼ିଶାର ପ୍ରତିମା ଓ ସବିତା। ରାକ୍ଷୀ ପୂର୍ଣ୍ଣିମାରେ ଭାଇ ମୋଦୀଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଏମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ବାସଭବନରୁ ଡାକରା ଆସିଛି। ଆଉ ଏହାକୁ ନେଇ ସେମାନେ ଖୁସିବ୍ୟକ୍ତ କରିଛନ୍ତି। ଏହି ଦୁଇ ମହିଳା ହେଉଛନ୍ତି କଟକ ଆଠଗଡ଼ ଅଞ୍ଚଳର ପ୍ରତିମା ବେହେରା ଏବଂ ସବିତା ଦାସ। ନିଜ ହାତରେ ସେମାନେ ଏହି ରାକ୍ଷୀକୁ ତିଆରି କରିଥିବା ବେଳେ ଏହାର ସ୍ୱତନ୍ତ୍ରତା ରହିଛି, କାରଣ ଏହା ପାଟ ବସ୍ତ୍ର, ତୁଳସୀ ମାଳି ଓ ରୁଦ୍ରାକ୍ଷରେ ତିଆରି ହୋଇଛି।
ଆମେ ଦିଲ୍ଲୀ ଯାଉଛୁ, ଆମକୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କ ହାତରେ ରାକ୍ଷୀ, ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ରାକ୍ଷୀ ଭିଡ଼ିବାକୁ ଅନୁମତି ମିଳୁଥିବାରୁ ଆମେ ନିଜକୁ ଭାଗ୍ୟ ମନେ କରୁଛୁ। ଆମ ମହିଳା ବିକାଶ ପରିଷଦ ଗୋଟେ ଖଦି ସଂସ୍ଥା, ଆମ ମହିଳାମାନଙ୍କୁ ରାକ୍ଷୀ ତିଆରି କରି ବାନ୍ଧିବାକୁ ସୁଯୋଗ ଦେଇଥିବାରୁ ଆମେ ଇଏ କରୁଛୁ। ଆମେ 5-6 ଦିନ ତଳେ ଆମକୁ ଆମ ଭୁବନେଶ୍ୱର KVICରୁ ଖବର ଆସିଲା, କମିଶନ ଭୁବନେଶ୍ୱର ଅଫିସରୁ ଖବର ଆସିଲା ଯେ ତୁମେ ଦିଲ୍ଲୀ ଯାଇକରି ନରେନ୍ଦ୍ର ମୋଦୀଙ୍କ ହାତରେ ରାକ୍ଷୀ ଭିଡ଼ିବ। ଆମେ 5-6 ଦିନ ହେଲା ଲାଗିକି ଆକୁ ତିଆରି କରିଛୁ। ଆଜି ଯାଉଛୁ, ଆମେ ଟ୍ରେନରେ ଯିବୁ, ରକ୍ଷାବନ୍ଧନ ଦିନ ରାକ୍ଷୀ ଭିଡ଼ିବୁ ନରେନ୍ଦ୍ର ମୋଦୀଙ୍କ ହାତରେ। ଆମେ ପାଟରେ ତାକୁ ତିଆରି କରିଛୁ, ପାଟ ରେଶମ ଡୋରି, ପାଟ ରେଶମ ଇଏରେ ତାକୁ ପାଟ ଆଉ ଟସର, ଏଥିରେ ଆମେ କାଠର ତୁଳସୀ ମାଳି ଆଉ ରୁଦ୍ରାକ୍ଷ ଏଇସବୁ ଦେଇକି ଆମେ ତାକୁ ତିଆରି କରିଛୁ।
ରୁଦ୍ରାକ୍ଷ ମାଳି ପାଟ କନା ଆଉ ସବୁ ଲାଗିଛି, ଗୁନ୍ଥିକି ଆମେ ତିଆରି କରିଛୁ। ଆଉ ବଳା ପାଟ ଆଉ ଭରଣୀ ପାଟ, ଖୋଲା ପାଟକୁ ଭରଣୀ ପାଟ କୁହନ୍ତି। ହଁ, ସେଗୁଡ଼ା ଲଗେଇକି ରୁଦ୍ରାକ୍ଷ ମାଳି ଆଉ କାଠ ମାଳି ଗୁନ୍ଥିକି କରିଛୁ। ଆଉ ତାର ବିକିଲେ ହେବ ଏଇ 50 ଟଙ୍କାରୁ 50 ଟଙ୍କା ହେବ, ଅଧିକା ବି ହେଇପାରେ।
ପ୍ରତିମା ଓ ସବିତା ରାଜଧାନୀ ଏକ୍ସପ୍ରେସରେ ଦିଲ୍ଲୀ ଯାତ୍ରା କରିଛନ୍ତି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଉତ୍ସାହିତ ଅଛନ୍ତି।
ନିଜ ହାତ ତିଆରି ଅର୍ଥାତ୍ ଦେଶୀ ରାକ୍ଷୀ ଆଣିକି ଆସିବେ, ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସବୁବେଳେ ଗୁରୁତ୍ୱ ଦେଇକି ଆସିଛନ୍ତି ଭୋକାଲ୍ ଫର୍ ଲୋକାଲ୍, ଅର୍ଥାତ୍ ଦେଶୀ ଜିନିଷ ଏବଂ ନିଜ ରାଜ୍ୟର, ନିଜ ଅଞ୍ଚଳର, ନିଜ ସ୍ଥାନୀୟ ଅଞ୍ଚଳର ଲୋକମାନେ ତିଆରି କରୁଥିବା ଜିନିଷ ପ୍ରତି ଲୋକଙ୍କର ରୁଚି ବଢ଼ୁ, ଆଗ୍ରହ ବଢ଼ୁ ଏବଂ ତା'ର ପ୍ରଚାର ପ୍ରସାର କରାଯାଉ, ଯାହାଫଳରେ କି ଲୋକଙ୍କର ଚାହିଦା ବଢ଼ିବ ଏବଂ ଯେଉଁ ଚାଷୀଟିଏ ହେଉ ବା କାରିଗରଟିଏ ହେଉ, ଯେଉଁ ଜିନିଷ ତିଆରି କରୁଛି ସିଏ ମଧ୍ୟ ବିକ୍ରିବଟା କରିକି ଦୁଇ ପଇସା ଲାଭବାନ ହେଇପାରିବ ଏବଂ ତା'ର ଆର୍ଥିକ ସ୍ୱଚ୍ଛଳ ବଢ଼ିପାରିବ। ଏହି ଲକ୍ଷ୍ୟରେ ଏହି ରକ୍ଷାବନ୍ଧନ ଦିନ ଏଇ ହାତ ତିଆରି ରାକ୍ଷୀ ନେଇକି ଯାଉଛନ୍ତି ଓଡ଼ିଶାର ଦୁଇ ଭଉଣୀ ପ୍ରତିମା ବେହେରା, ସବିତା ଦାସ। ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ନିରଞ୍ଜନ ରେଡ୍ଡି।